ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 23 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଅସହ୍ୟ ଗରମକୁ ଅଘୋଷିତ ବିଦ୍ୟୁତ୍ କାଟ, ଶୀଘ୍ର ରିଷ୍ଟୋର ପାଇଁ ବ୍ୟବସ୍ଥା କରୁଛୁ କହିଲେ ଶକ୍ତିମନ୍ତ୍ରୀ। ଅସହ୍ୟ ଗୁଳୁଗୁଳି ଗରମକୁ ଅଘୋଷିତ ବିଦ୍ୟୁତ୍ କାଟ ହେଉଛି। ବର୍ତ୍ତମାନ ବେଡ଼ି ଉପରେ ଯେମିତି ପଡ଼ିଛି କୋରଡ଼ା ମାଡ଼। ଗତ କିଛିଦିନ ଧରି ଲୋକଙ୍କୁ ଅତିଷ୍ଠ କଲାଣି ପ୍ରବଳ ଗରମ ସାଙ୍ଗକୁ ପାୱାର କଟ୍। ନା ଘରେ ରହି ହେଉଛି ନା ବାହାରକୁ ବାହାରି ହେଉଛି। ବିଞ୍ଚଣାରେ ବସି ବିଞ୍ଚିବା ଛଡ଼ା ଆଉ କିଛି ବି ଉପାୟ ନାହିଁ। ଆଗକୁ ଆହୁରି ବଢ଼ିବ ତାତି। ଏପଟେ ବିନା କାରଣରେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଯାଉଥିଲେ ବି ଆସୁନି। ବାରମ୍ବାର ଜଣାଇଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହେଉଛି। ମୁଖ୍ୟମନ୍ତ୍ରୀଙ୍କର ଚେତାବନୀକୁ ଶୁଣୁନାହାନ୍ତି ବିଦ୍ୟୁତ୍ ବିତରଣ କମ୍ପାନୀ। ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ପ୍ରତିବାଦର ସ୍ୱର ତୀବ୍ର ହେଉଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଲୋକଙ୍କର ଅସନ୍ତୋଷର ଖବର। ବାରମ୍ବାର ଏଭଳି ପାୱାର କଟ୍ ନ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ମେ 30ରୁ ଓଡ଼ିଶାରେ ଏସ୍ଆଇଆର୍ ଅଭିଯାନ, ସବୁ ଜିଲ୍ଲାରେ ଖୋଲିବ ହେଲ୍ପ ଡେସ୍କ ଏବଂ ଉପକୃତ ହେବେ ହିତାଧିକାରୀ। ଓଡ଼ିଶାରେ ସ୍ୱତନ୍ତ୍ର ସଘନ ସଂଶୋଧନ ଅଭିଯାନ ମେ 30ରୁ ଆରମ୍ଭ ହେବ। ଏ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ଖୋଲିବାକୁ ନିର୍ବାଚନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ଜିଲ୍ଲାପାଳ ଏବଂ ଡିଓଙ୍କୁ ଏନେଇ ଚିଠି ଲେଖିଛନ୍ତି। ପ୍ରବାସୀ, ବୃଦ୍ଧ ଏବଂ ଦିବ୍ୟାଙ୍ଗ ଭୋଟରଙ୍କୁ ସହଜ ସେବା ଯୋଗାଇବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଏହି ହେଲ୍ପ ଡେସ୍କ ମାଧ୍ୟମରେ ଭୋଟରମାନେ ବର୍ତ୍ତମାନ ଏସ୍ଆଇଆର୍ ସମୟସୀମା, ଯୋଗ୍ୟତା, ନାମ ଯୋଡ଼ିବା, ସଂଶୋଧନ କିମ୍ବା ବିଲୋପ ସମ୍ବନ୍ଧୀୟ ସୂଚନା ପାଇପାରିବେ। ଏଥିସହିତ ପୁରୁଣା ଭୋଟର ତଥ୍ୟ ସହିତ ଲିଙ୍କ କରିବା, ଅନଲାଇନ୍ ଏବଂ ଅଫଲାଇନ୍ ଫର୍ମ ପୂରଣରେ ସହଯୋଗ ମଧ୍ୟ ମିଳିବ। ମେ 25 ତାରିଖ ଭିତରେ ହେଲ୍ପ ଡେସ୍କ ସ୍ଥାପନ ଏବଂ କାର୍ଯ୍ୟଦକ୍ଷତା ସମ୍ପର୍କିତ ରିପୋର୍ଟ ପଠାଇବା ପାଇଁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ରାଗିଂ ଉପରେ ଲାଗିବ ଲଗାମ, କଡ଼ା ନିର୍ଦ୍ଦେଶ ଜାରି କଲା ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷାନୁଷ୍ଠାନଗୁଡ଼ିକରେ ନୂଆ କରି ପାଦ ଥାପୁଥିବା ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ କଲେଜ ତଥା ବିଶ୍ୱବିଦ୍ୟାଳୟରେ ରାଗିଂକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଜାତୀୟ ମାନବାଧିକାର କମିଶନ ଏବଂ ସୁପ୍ରିମକୋର୍ଟଙ୍କର ରାୟକୁ ଆଧାର କରି କ୍ୟାମ୍ପସରେ ରାଗିଂ ବିରୋଧୀ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର, ଡିଗ୍ରୀ, ସଂସ୍କୃତ ଏବଂ ଶିକ୍ଷକ ଶିକ୍ଷା କଲେଜର ଅଧ୍ୟକ୍ଷମାନଙ୍କୁ କଡ଼ା ନିର୍ଦ୍ଦେଶ ମିଳିଛି। ଏହି ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ରାଗିଂ ମୁକ୍ତ କରିବା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ତୁରନ୍ତ ରାଗିଂ ବିରୋଧୀ କମିଟି, ରାଗିଂ ନିରୋଧୀ ସ୍କ୍ୱାଡ୍ ଏବଂ ମନିଟରିଂ ସେଲ୍ ପୁନର୍ଗଠନ କରି ତାକୁ ସକ୍ରିୟ ରଖିବାକୁ ନିର୍ଦ୍ଦେଶ ହୋଇଛି। ଛାତ୍ରାବାସ ଏବଂ କ୍ୟାମ୍ପସର ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ 24 ଘଣ୍ଟିଆ ସର୍ଭେଲାନ୍ସ ବା କଡ଼ା ନଜର ରଖାଯିବ। ପରବର୍ତ୍ତୀ ଖବର, ଆଉ ନୁହେଁ ଅନୁପ୍ରବେଶ, ଭାରତରେ ଆଉ ପ୍ରବେଶ କରିପାରିବେ ନାହିଁ ବାଂଲାଦେଶୀ ଏବଂ ପାକିସ୍ତାନୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଛନ୍ତି ଯେ ଭାରତର ସୀମାଗୁଡ଼ିକୁ ଶୀଘ୍ର ଏକ ସମ୍ପୂର୍ଣ୍ଣ ସ୍ମାର୍ଟ ବର୍ଡର ଢାଞ୍ଚାରେ ବିକଶିତ କରାଯିବ। ବିଏସ୍ଏଫ୍ର ପ୍ରତିଷ୍ଠାତା ନିର୍ଦ୍ଦେଶକଙ୍କ ସ୍ମୃତିରେ ଆୟୋଜିତ ବକ୍ତୃତା କାର୍ଯ୍ୟକ୍ରମରେ ଯୋଗ ଦେଇ ଅମିତ ଶାହା ଏଭଳି ଘୋଷଣା କରିଛନ୍ତି। ସୀମା ସୁରକ୍ଷାକୁ ଅଧିକ ମଜବୁତ କରିବା ପାଇଁ ଭାରତ ଦ୍ରୁତ ଗତିରେ ବୈଷୟିକ ଜ୍ଞାନକୌଶଳ ଆପଣାଉଛି। ତାଙ୍କ କହିବା ଅନୁଯାୟୀ ପାକିସ୍ତାନ ଏବଂ ବାଂଲାଦେଶ ସୀମାରେ ଅତ୍ୟାଧୁନିକ camera, radar, sensor, surveillance tool ଏବଂ ରିଅଲ ଟାଇମ୍ ମନିଟରିଂ ସିଷ୍ଟମ ଭଳି ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି। ସରକାର ଚଳିତ ବର୍ଷ ଭିତରେ ଉଭୟ ଅନ୍ତର୍ଜାତୀୟ ସୀମାରେ ବଡ଼ ଧରଣର ସ୍ମାର୍ଟ ଫେନ୍ସିଂ ବା ଇଣ୍ଟିଗ୍ରେଟେଡ୍ ବର୍ଡର ମ୍ୟାନେଜମେଣ୍ଟ ସିଷ୍ଟମ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଜମି ଅଧିଗ୍ରହଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ପରବର୍ତ୍ତୀ ଖବର, ତେଲ ସଙ୍କଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କର 8 ସୂତ୍ରୀ ନିର୍ଦ୍ଦେଶ। ବର୍ତ୍ତମାନ ସରକାରୀ ଅଧିକାରୀମାନେ ଏଣିକି ବିଭିନ୍ନ ସ୍ଥାନକୁ ପରିଦର୍ଶନରେ ଗଲାବେଳେ ବସ୍ କିମ୍ବା ରେଳରେ ଯିବେ। ଏଥିସହିତ ଜୁନ୍ 1ରୁ ସରକାର କେବଳ ବୈଦ୍ୟୁତିକ ଯାନ ଇଭି କିଣିବେ, ଯାହାଦ୍ୱାରା ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଦେଶରେ ଉପୁଜୁଥିବା ତେଲ ସଙ୍କଟକୁ ଏଡ଼ାଯାଇ ପାରିବ ବୋଲି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ପ୍ରଶାସନକୁ 8 ସୂତ୍ରୀ ନିର୍ଦ୍ଦେଶନାମା ପ୍ରଦାନ କରିଛନ୍ତି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମାଝୀ ସରକାରୀ ବିଭାଗଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର ହ୍ରାସ କରିବା ପାଇଁ ବିହିତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ସରକାରୀ ସ୍ତରର ବିଭିନ୍ନ ବୈଠକ, ସମୀକ୍ଷା, ପ୍ରଶିକ୍ଷଣ, କର୍ମଶାଳା ଆଦି ଅତି ଆବଶ୍ୟକ ନ ହେଲେ ଭର୍ଚୁଆଲ ମୋଡ୍ରେ କରାଯିବ। ଯେଉଁ ଅଧିକାରୀ ଏବଂ କର୍ମଚାରୀମାନଙ୍କର ପ୍ରତ୍ୟକ୍ଷ ଉପସ୍ଥିତି ଆବଶ୍ୟକ ଥିବ, ସେମାନେ ବୈଠକରେ ଯୋଗ ଦେଇପାରିବେ ଏବଂ ଅନ୍ୟମାନେ ଭର୍ଚୁଆଲ ମୋଡ୍ରେ ଯୋଗଦେବେ। ସେଭଳି ଜୁନ୍ 1ରୁ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଯେତେ ନୂଆ ଦୁଇ ଚକିଆ ଏବଂ ଚାରିଚକିଆ ଯାନ କିଣାଯିବ, ସେଗୁଡ଼ିକ ବୈଦ୍ୟୁତିକ ଯାନ ଇଭି ହୋଇଥିବା ବାଧ୍ୟତାମୂଳକ। ବିଶେଷ ଆବଶ୍ୟକତା ଭିତ୍ତିରେ ପେଟ୍ରୋଲ କିମ୍ବା ଡିଜେଲ ଯାନ କିଣିବା ପାଇଁ ଅନୁମତି ଦିଆଯିବ।
ପରବର୍ତ୍ତୀ ଖବର, କସ୍ମେଟିକ୍ ଇଞ୍ଜେକ୍ସନ ଉପରେ ଲାଗିଲା ରୋକ। ସାମାଜିକ ଗଣମାଧ୍ୟମ ଏବଂ ସହରାଞ୍ଚଳରେ ଚେହେରାକୁ ଅଧିକ ସୁନ୍ଦର ଏବଂ ଚମକଦାର କରିବା ପାଇଁ ବ୍ୟୁଟି ପାର୍ଲର ଏବଂ ୱେଲନେସ୍ ସେଣ୍ଟରଗୁଡ଼ିକରେ ବ୍ୟାପକ ଭାବେ ଚାଲିଥିବା ଇଞ୍ଜେକ୍ଟେବଲ୍ କସ୍ମେଟିକ୍ସ ପ୍ରକ୍ରିୟାର ଅପବ୍ୟବହାରକୁ ରୋକିବା ଏବଂ ଗ୍ରାହକଙ୍କର ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର କଡ଼ା ଆଭିମୁଖ୍ୟ ନେଇଛନ୍ତି। ବର୍ତ୍ତମାନ ଜାରି ହୋଇଥିବା ସର୍ବସାଧାରଣ ନୋଟିସ୍ରେ ସ୍ପଷ୍ଟ କରାଯାଇଛି ଯେ କସ୍ମେଟିକ୍ସ ରୁଲ୍ 2020 ଅନୁଯାୟୀ ପ୍ରସାଧନ ସାମଗ୍ରୀ କେବଳ ଶରୀରରେ ଘଷିବା, ଢାଳିବା, ବିଞ୍ଚିବା କିମ୍ବା ସ୍ପ୍ରେ କରିବା ପାଇଁ ଉଦ୍ଦିଷ୍ଟ। ଏହାର ବ୍ୟବହାର କେବଳ ଶରୀରର ସ୍ୱଚ୍ଛତା, ସୌନ୍ଦର୍ଯ୍ୟ ବୃଦ୍ଧି ଏବଂ ଆକର୍ଷଣୀୟତା ବଢ଼ାଇବା କିମ୍ବା ବାହ୍ୟ ଚେହେରାରେ ପରିବର୍ତ୍ତନ ଆଣିବା ପାଇଁ କରାଯାଇପାରିବ। ନିୟାମକ ସଂସ୍ଥା କହିଛି, ଇଞ୍ଜେକ୍ସନ ଆକାରରେ ଦିଆଯାଉଥିବା ପ୍ରଡକ୍ଟଗୁଡ଼ିକ ଆଦୌ କସ୍ମେଟିକ୍ସର ସଂଜ୍ଞା ଅଧୀନରେ ଆସୁନାହିଁ। ତେଣୁ କୌଣସି କ୍ଲିନିକ୍ କିମ୍ବା ବ୍ୟକ୍ତିବିଶେଷ ଏହାକୁ ଇଞ୍ଜେକ୍ସନ ଭାବରେ ପ୍ରୟୋଗ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଆସୁଛି ଡବଲ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଗୋଟିଏ ବଙ୍ଗୋପସାଗରରେ ଏବଂ ଅନ୍ୟଟି ଆରବ ସାଗରରେ। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ସମୁଦ୍ର ପତନଠାରୁ 3 କିଲୋମିଟର ଉପରିସ୍ଥ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଦୁର୍ବଳ ହେଉଥିବା ମୌସୁମୀ ସକ୍ରିୟ ହେବ। ମୌସୁମୀ ବାୟୁ ସକ୍ରିୟ ହେବା ସହିତ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ସେପଟେ ଆରବ ସାଗରରେ ମଧ୍ୟ ଲଘୁଚାପ ସମ୍ଭାବନା। ଆଇଏମ୍ଡି ପକ୍ଷରୁ ଉତ୍ତର ଭାରତ ମହାସାଗର ଅଞ୍ଚଳ ପାଇଁ ସାଇକ୍ଲୋନ୍ ୱାଚ୍ ଜାରି ହୋଇଛି। ଆସନ୍ତା 2 ସପ୍ତାହ ଭିତରେ ସମୁଦ୍ରରେ ଲଘୁଚାପ ବା ଅବପାତ ସୃଷ୍ଟି ହେବାର ସ୍ୱଳ୍ପରୁ ମଧ୍ୟମ ଧରଣର ସମ୍ଭାବନା ରହିଛି। ବିଶେଷ କରି ଆରବ ସାଗର ଉପରେ ପାଣିପାଗ ବିଭାଗ ନଜର ରଖିଛି। ପାଣିପାଗ ବିଭାଗର ବୁଲେଟିନ୍ ଅନୁସାରେ ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଓବିସି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ଟିପ୍ପଣୀ। ସୁପ୍ରିମକୋର୍ଟ ଓବିସି ସଂରକ୍ଷଣ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଣି କରିଛନ୍ତି। କୋର୍ଟ ଟିପ୍ପଣୀ ଦେଇଛନ୍ତି ଯେ ଯଦି ମାତା ପିତା ଆଇଏଏସ୍ ଅଧିକାରୀ, ତେବେ ସେମାନେ କାହିଁକି ସଂରକ୍ଷଣ ପାଇବା ପାଇଁ ହକଦାର ହେବେ? ପଛୁଆ ବର୍ଗ ଭିତରେ କ୍ରିମି ଲେୟାର ପାଇଁ ସଂରକ୍ଷଣ ସମ୍ପର୍କିତ ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହି କଥା କହିଛନ୍ତି। ଶୁଣାଣି ସମୟରେ ଜଷ୍ଟିସ୍ ମତ ଦେଇଥିଲେ ଯେ ଯଦି ମାତା ପିତା ଉଭୟ ଆଇଏଏସ୍ ଅଧିକାରୀ, ତେବେ ସେମାନେ କାହିଁକି ସଂରକ୍ଷଣର ଲାଭ ପାଇବେ? ସାମାଜିକ ଗତିଶୀଳତା ଶିକ୍ଷାଗତ ଏବଂ ଆର୍ଥିକ ସଶକ୍ତିକରଣରୁ ଉତ୍ପନ୍ନ ହୁଏ। ତେଣୁ ପିଲାମାନଙ୍କ ପାଇଁ ସଂରକ୍ଷଣ ଦାବି କରିବା ଦ୍ୱାରା ଏହି ବ୍ୟବସ୍ଥାରୁ କେବେ ବି ପରିବର୍ତ୍ତନ ହେବ ନାହିଁ। ଏହା ଏକ ପ୍ରସଙ୍ଗ ଯାହା ଉପରେ ଧ୍ୟାନ ଦେବା ନିହାତି ଦରକାର। ସେ ଆହୁରି କହିଥିଲେ ଯେ ଛାତ୍ରଛାତ୍ରୀମାନଙ୍କର ମାତା ପିତା ଭଲ ଚାକିରି ଯଦି କରନ୍ତି, ଯଥେଷ୍ଟ ଆୟ କରନ୍ତି, ତଥାପି ପିଲାମାନେ ସଂରକ୍ଷଣ ଦାବି କରିଥାନ୍ତି। ସେମାନଙ୍କୁ ସଂରକ୍ଷଣର ଆବଶ୍ୟକତା ଠାରୁ ଆଗକୁ ବଢ଼ିବା ଉଚିତ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଆଉ ଦେବାକୁ ପଡ଼ିବନି ଏକାଧିକ ପରୀକ୍ଷା। ନିଟ୍ ଏବଂ ଜେଇ ବଦଳରେ ଆସିପାରେ ଗୋଟିଏ ପରୀକ୍ଷା। ଦେଶରେ ସମସ୍ତ ମେଡିକାଲ ଏବଂ ଇଞ୍ଜିନିୟରିଂ ଆଶାୟୀଙ୍କ ପାଇଁ ବଡ଼ ଖବର। ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପାଇଁ ଏବେ ହେବ କି ଗୋଟିଏ ପରୀକ୍ଷା? ଆସୁଛି One Nation One Exam। NEET ଏବଂ ଜେଇ ବଦଳରେ ଆସିପାରେ ଗୋଟିଏ ପରୀକ୍ଷା। ଏନେଇ କେନ୍ଦ୍ର ସରକାରଙ୍କର ବଡ଼ ଯୋଜନା। କେନ୍ଦ୍ର ସରକାର ଏବେ ନିଟ୍ ଏବଂ ଜେଇ ଭଳି ପୃଥକ ପରୀକ୍ଷା ବଦଳରେ ଏକ ମିଳିତ ବା ୟୁନିଫାଏଡ୍ ପ୍ରବେଶିକା ପରୀକ୍ଷା କରିବା ପାଇଁ ବିଚାର କରୁଛନ୍ତି। ଏକ ସଂସଦୀୟ ସ୍ଥାୟୀ କମିଟି ବୈଠକରେ ଏହି ପ୍ରସ୍ତାବ ଉପରେ ଆଲୋଚନା ହେଉଛି। ତେବେ ଏହା ଏବେ କେବଳ ପ୍ରାଥମିକ ଆଲୋଚନା ସ୍ତରରେ ରହିଛି, କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ପରୀକ୍ଷା ଗୋଟିଏ ହେବ, କିନ୍ତୁ ଏଥିରେ ଭିନ୍ନ ଭିନ୍ନ ସେକ୍ସନ ରହିବ। ଏହା ପରେ ବିଷୟର ଚୟନ କରାଯିବ। ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ଗଣିତ ଏବଂ ମେଡିକାଲ ଆଶାୟୀଙ୍କ ପାଇଁ ଜୀବ ବିଜ୍ଞାନର ପେପର ରହିବ। ଏହାଦ୍ୱାରା ପିଲାମାନେ ଗୋଟିଏ ଦିନରେ ନିଜ ନିଜ ଯୋଗ୍ୟତା ଅନୁସାରେ ପରୀକ୍ଷା ଦେଇପାରିବେ। ସରକାରଙ୍କର One Nation One Exam vision ଅଧୀନରେ ଏହି ପଦକ୍ଷେପ ନିଆଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ଉପରୁ ମାନସିକ ଚାପ କମାଇବା, କାରଣ ସେମାନଙ୍କୁ ଏକାଧିକ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏଥିସହିତ ନାମଲେଖା ପ୍ରକ୍ରିୟାକୁ ସରଳ ଏବଂ ସ୍ୱଚ୍ଛ କରାଯିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ସରକାରଙ୍କର ବଡ଼ ଅପଡେଟ୍। 23ତମ କିସ୍ତିରୁ ବଞ୍ଚିତ ହେବେ ଏହି ବ୍ୟକ୍ତି। ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ବଡ଼ ଅପଡେଟ୍ ଜାରି କରିଛନ୍ତି, ଯାହା ଲକ୍ଷ ଲକ୍ଷ ହିତାଧିକାରୀଙ୍କ ଭିତରେ ହଇଚଇ ସୃଷ୍ଟି କରିଛି। ଯଦି ଆପଣ ମଧ୍ୟ ଏହି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। 23ତମ କିସ୍ତି ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏଥିସହିତ ପ୍ରଥମ ଥର ଅପେକ୍ଷା ନିୟମକୁ କଡ଼ାକଡ଼ି କରାଯାଇଛି। କେବଳ ଅଭାବୀ ଏବଂ ଯୋଗ୍ୟ ଚାଷୀମାନେ ଏହି ସରକାରୀ ଯୋଜନାର ସିଧାସଳଖ ଲାଭ ପାଇବେ। ଯେଉଁମାନେ ପୂର୍ବରୁ ଆବଶ୍ୟକୀୟ ଡକୁମେଣ୍ଟ ପ୍ରଦାନ ନ କରି କିମ୍ବା ଭୁଲ ସୂଚନା ବ୍ୟବହାର ନ କରି କିସ୍ତି ପାଉଛନ୍ତି, ସେମାନଙ୍କ ପାଇଁ ଏହି ନୂଆ ପଦକ୍ଷେପ ଅନେକ ଚାଷୀଙ୍କୁ ପ୍ରଭାବିତ କରିବ। ତେବେ ଏହି ନୂତନ ସରକାରୀ ନିଷ୍ପତ୍ତି ବର୍ତ୍ତମାନ ଅଧିକରୁ ଅଧିକ ଚାଷୀଙ୍କୁ ପ୍ରଭାବିତ କରିବାକୁ ଯାଉଛି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ଆକାଉଣ୍ଟ ପାଇଁ eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନେ 23ତମ କିସ୍ତି ପାଇବେ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଡିଜିଟାଲ ଠକେଇ ଏବଂ ଅନିୟମିତତାକୁ ରୋକିବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏଥିସହିତ ଲ୍ୟାଣ୍ଡ ସିଡିଂ କିମ୍ବା ସରକାରୀ ରେକର୍ଡ ଭେରିଫିକେସନକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣଙ୍କର ଜମି କାଗଜପତ୍ର ପ୍ରଧାନମନ୍ତ୍ରୀ କିଷାନ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ନୂତନ ହିତାଧିକାରୀ ତାଲିକାରୁ ବାଦ୍ ଦିଆଯିବ। ଅନେକ ଚାଷୀ ଏହାକୁ ହାଲୁକା ଭାବରେ ନେଉଥିଲେ। ଏହି ନୂଆ ଅପଡେଟ୍ ସହିତ ପ୍ରଶାସନ ସ୍ପଷ୍ଟ କରିଛି ଯେ ଏହି ନିୟମଗୁଡ଼ିକରେ କୌଣସି ବାଦ୍ ଦିଆଯିବ ନାହିଁ। ସରକାରଙ୍କର ନୂତନ ଫିଲ୍ଡର ଅନୁଯାୟୀ ବର୍ତ୍ତମାନ ଯଦି ପରିବାରର କୌଣସି ସଦସ୍ୟ ସରକାରୀ ଚାକିରିରେ ଅଛନ୍ତି କିମ୍ବା ଆୟକର ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ତେବେ ସେମାନେ ମଧ୍ୟ ଏହି ଯୋଜନା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ପରବର୍ତ୍ତୀ ଖବର, ଯୁଦ୍ଧ ରୋକିବା ପାଇଁ ଚାରୋଟି ସର୍ତ୍ତ ଜାରି କଲେ ଟ୍ରମ୍ପ, ବଡ଼ ଧମକ।
ଦେଲେ। ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧର ଆଶଙ୍କା ବଢ଼ିପାରେ। ଆମେରିକା ଇରାନ ଭିତରେ ଯୁଦ୍ଧ ବିରତି ବିପଦରେ ପଡ଼ିଛି ଏବଂ ପୁଣି ଥରେ ଯୁଦ୍ଧ ଆରମ୍ଭ ହେବ। ରାଷ୍ଟ୍ରପତି ଟ୍ରମ୍ପ ଇରାନ ଉପରେ ଚାରୋଟି ନୂତନ ସର୍ତ୍ତ ରଖିଛନ୍ତି। ସେ ଏହା ମଧ୍ୟ ଧମକ ଦେଇଛନ୍ତି ଯେ ଯଦି ଇରାନ ପାଳନ ନ କରେ, ତେବେ ଏକ ବଡ଼ ଏବଂ ମାରାତ୍ମକ ଆକ୍ରମଣ କରାଯିବ, ଯାହାର ପରିଣାମ ଅତ୍ୟନ୍ତ ବିପଜ୍ଜନକ ହେବ। ତେବେ ଗତକାଲି ରାଷ୍ଟ୍ରପତି ଟ୍ରମ୍ପ ଦାବି କରିଛନ୍ତି ଯେ ହରମୁଜ ପ୍ରଣାଳୀ ଆମେରିକାର ନିୟନ୍ତ୍ରଣରେ ଅଛି ଏବଂ ସେ ଯେକୌଣସି ମୂଲ୍ୟରେ ଏହି ପ୍ରଣାଳୀରେ ଟୋଲ୍ ପ୍ଲାଜା ନିର୍ମାଣ କରିବାକୁ ଦେବେ ନାହିଁ। ପ୍ରଥମ ସର୍ତ୍ତ ହେଉଛି, ଇରାନକୁ ଏହାର ପରମାଣୁ କାର୍ଯ୍ୟକ୍ରମ ପାଇଁ କୌଣସି ରିହାତି କିମ୍ବା ଛାଡ଼ ଦିଆଯିବ ନାହିଁ। ଏହାକୁ ସ୍ଥାୟୀ ଭାବରେ ଏହାର ପରମାଣୁ କାର୍ଯ୍ୟସୂଚୀ ପରିତ୍ୟାଗ କରିବାକୁ ପଡ଼ିବ। ଦ୍ୱିତୀୟ ସର୍ତ୍ତ ହେଉଛି, ଇରାନର ହରମୁଜ ପ୍ରଣାଳୀ ଉପରେ କୌଣସି ନିୟନ୍ତ୍ରଣ ରହିବ ନାହିଁ ଏବଂ ଏହାକୁ ଅନ୍ତର୍ଜାତୀୟ ବାଣିଜ୍ୟ ପାଇଁ ସମ୍ପୂର୍ଣ୍ଣ ଖୋଲା ରଖାଯିବ। ତୃତୀୟ ସର୍ତ୍ତ ହେଉଛି ଯେ ଇରାନ ଚୂଡ଼ାନ୍ତ ଚୁକ୍ତିନାମାରେ ସ୍ୱାକ୍ଷର ନ କରିବା ପର୍ଯ୍ୟନ୍ତ ଇରାନ ଉପରେ ଲାଗୁ ହେଉଥିବା ଆର୍ଥିକ କଟକଣା ପ୍ରତ୍ୟାହାର କରାଯିବ ନାହିଁ। ଚତୁର୍ଥ ସର୍ତ୍ତ ହେଉଛି ଯେ ଯୁଦ୍ଧରେ କୌଣସି କ୍ଷତି ପାଇଁ ଆମେରିକା କ୍ଷତିପୂରଣ ଦେବ ନାହିଁ। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବା ଉପରେ ଯୁଦ୍ଧର ଚେଙ୍କ, ବଢ଼ିପାରେ ପାରାସିଟାମଲ ଏବଂ ଆଣ୍ଟିବାୟୋଟିକ୍ସର ଦାମ। ଇରାନ ଆମେରିକା ଭିତରେ ଚାଲିଥିବା ଯୁଦ୍ଧ ଏବଂ ବର୍ତ୍ତମାନ ଖାଡ଼ି ଅଞ୍ଚଳରେ ଦେଖାଦେଇଥିବା ଅସ୍ଥିରତା ଯୋଗୁଁ ଭାରତର ପ୍ରାୟ 50 ଆରବ ଡଲାରର ଔଷଧ ଶିଳ୍ପ ଉପରେ ଏକ ବଡ଼ ସଙ୍କଟ ମାଡ଼ି ଆସିଛି। ଏହାର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କର ସ୍ୱାସ୍ଥ୍ୟ ଏବଂ ପକେଟ ଉପରେ ପଡ଼ିବାକୁ ଯାଉଛି। ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ଏବଂ ସମୁଦ୍ର ପଥରେ ଜାହାଜ ଚଳାଚଳ ଗୁରୁତର ଭାବରେ ବାଧାପ୍ରାପ୍ତ ହେଉଛି। ଏହି କାରଣରୁ ଔଷଧ ପ୍ରସ୍ତୁତି ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ ବା ଏପିଆଇ ଭାରତରେ ପହଞ୍ଚିବାରେ ସମସ୍ୟା ଦେଖାଦେଉଛି। ଏଥିସହିତ ସାମଗ୍ରୀ ପରିବହନ ଖର୍ଚ୍ଚ ବଢ଼ିଯାଇଛି ଏବଂ ସପ୍ଲାଏ ଚେନ୍ ଶୃଙ୍ଖଳା ମଧ୍ୟ ଭାଙ୍ଗିଯାଇଛି। ତେବେ ବର୍ତ୍ତମାନ କଞ୍ଚାମାଲର ଅଭାବ ଯୋଗୁଁ ଆଗାମୀ ଦିନରେ ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ସାଧାରଣ ଔଷଧ, ଯେମିତିକି ପାରାସିଟାମଲ, ଆଣ୍ଟିବାୟୋଟିକ୍ସ, ବ୍ଲଡ ପ୍ରେସର ଏବଂ ଡାଇବେଟିସ୍ର ଔଷଧ, ଏସବୁ ଔଷଧର ମୂଲ୍ୟ ବୃଦ୍ଧି ହେବାର ଆଶଙ୍କା ରହିଛି ଏବଂ ବଜାରରେ ମଧ୍ୟ ଏହାର ଅଭାବ ଦେଖାଦେଇପାରେ। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟରେ ବିନା ଅନୁମୋଦନରେ ନିଯୁକ୍ତି କର୍ମଚାରୀ ଛଟେଇ ହେବେ। ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକରେ ବେଆଇନ ଭାବରେ ନିଯୁକ୍ତ ହୋଇଥିବା କର୍ମଚାରୀଙ୍କୁ ଛଟେଇ କରାଯିବ। ସେମାନଙ୍କର ନିୟମିତକରଣ ଦାବିକୁ ବିଚାର କରାଯିବ ନାହିଁ। ଏଭଳି ନିଯୁକ୍ତି ଫଳରେ ସୃଷ୍ଟି ହେଉଥିବା ଆର୍ଥିକ ଭାର ସମ୍ପୂର୍ଣ୍ଣ ବିଶ୍ୱବିଦ୍ୟାଳୟ ବହନ କରୁଛି। ଏନେଇ ଉଚ୍ଚଶିକ୍ଷା ବିଭାଗର ସଚିବ ସମସ୍ତ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଚିଠି ଲେଖି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚିଠିରେ ଲେଖା ରହିଛି ଯେ କେତେକ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ବିଭାଗର ପୂର୍ବ ଅନୁମୋଦନ ବିନା ଅନୁମୋଦିତ ଏବଂ ଅଣ ଅନୁମୋଦିତ ପଦବୀରେ ନିଯୁକ୍ତି କରାଯାଇଛି। ଏ କର୍ମଚାରୀମାନେ ପରେ ନିୟମିତକରଣ ପାଇଁ ଦାବି କରୁଛନ୍ତି। ଏନେଇ ବିଭିନ୍ନ ମାମଲା କୋର୍ଟରେ ଚାଲୁଛି। ଏହାଦ୍ୱାରା ରାଜ୍ୟ ସରକାର ଏବଂ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ଉପରେ ଆର୍ଥିକ ଭାର ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଟେନସନ ଗଲା, ବିନା ହରମୁଜରେ ଭାରତରେ ପହଞ୍ଚିବ ଅଶୋଧିତ ତେଲ। ଭାରତର ସବୁଠାରୁ ଭଲ ବନ୍ଧୁ ହେଉଛି ୟୁଏଇ। ତେଣୁ ବନ୍ଧୁ ହିସାବରେ ଭାରତକୁ ତେଲ ଯୋଗାଇବା ପାଇଁ ୟୁଏଇ ଏକ ନୂଆ ଉପାୟ ଖୋଜି ବାହାର କରିଛି। ୟୁଏଇ ନିଜର ତେଲ ରପ୍ତାନୀ ପାଇଁ ଏକ ନୂଆ ପାଇପଲାଇନ୍ ତିଆରି କରୁଛି, ଯାହାର ନାମ ୱେଷ୍ଟ ଇଷ୍ଟ ପାଇପଲାଇନ୍ ରଖାଯାଇଛି। ଏହି ପାଇପଲାଇନ୍ ଆରମ୍ଭ ହେବା ପରେ ୟୁଏଇକୁ ଆଉ ହରମୁଜ ପ୍ରଣାଳୀ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ବନ୍ଦ ରହିଲେ ମଧ୍ୟ ୟୁଏଇର ତେଲ ବିନା କୌଣସି ବାଧାରେ ଯୋଗାଣ ହୋଇପାରିବ। ତେଣୁ ତେଲରୁ ହେଉଥିବା ତାର ରୋଜଗାର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହି ପାଇପଲାଇନ୍ର ଆରମ୍ଭ ଆବୁଧାବି ନିକଟସ୍ଥ ହାବସାନ ଅଏଲ୍ ଆଣ୍ଡ ଗ୍ୟାସ୍ ଫିଲ୍ଡରୁ ହୋଇଛି। ପାଇପଲାଇନ୍ ଜରିଆରେ ହାବସାନକୁ ଫୁଜେରା ବନ୍ଦର ସହିତ ଯୋଡ଼ାଯିବ ଏବଂ ଫୁଜେରା ହେଉଛି ଓମାନ ଉପସାଗରରେ ଅବସ୍ଥିତ ୟୁଏଇର ଗୋଟେ ବନ୍ଦର। ବିଶେଷ କଥା ହେଉଛି, ଏହି ବନ୍ଦର ଜରିଆରେ ତେଲ ରପ୍ତାନୀ ପାଇଁ ହରମୁଜ ପ୍ରଣାଳୀ ରାସ୍ତାରେ ଯିବାର କୌଣସି ଆବଶ୍ୟକତା ନାହିଁ, ଯାହାଫଳରେ ଭାରତକୁ ସିଧାସଳଖ ତେଲ ପହଞ୍ଚିପାରିବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ସୁପରହିଟ୍ ସ୍କିମ୍, ଖାଲି ସୁଧରେ ମିଳିବ 90,000 ଟଙ୍କା, ମୁଣ୍ଡରୁ ହଟିଯିବ ଭବିଷ୍ୟତର ଚିନ୍ତା। ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ଯୋଜନା ସୁରକ୍ଷିତ ନିବେଶ ଏବଂ ଦୃଢ଼ ରିଟର୍ଣ୍ଣ ପାଇଁ ବେଷ୍ଟ ସ୍କିମ୍। ଏହା 5 ବର୍ଷର ନିବେଶ ପାଇଁ 7.5% ସୁଧ ହାର ପ୍ରଦାନ କରେ। ଏହାର ଅର୍ଥ ହେଉଛି, ଯଦି ଆପଣ 2 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ 5 ବର୍ଷ ପରେ ଆପଣ ପ୍ରାୟ 90,000 ଟଙ୍କା ସୁଧ ପାଇବେ। ସରକାରୀ ଗ୍ୟାରେଣ୍ଟି ମଧ୍ୟ ମିଳିବ। ଯଦି ଆପଣ ଷ୍ଟକ୍ ବଜାର ବିପଦରୁ ଦୂରରେ ରହିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ପୋଷ୍ଟ ଅଫିସର ଟିଡି ଏଥିରେ ଆପଣମାନେ ଟଙ୍କା ନିବେଶ କରନ୍ତୁ। ତେବେ ବର୍ତ୍ତମାନ ଯଦି ଆପଣ ଏ ଯୋଜନାରେ 5 ବର୍ଷ ପାଇଁ 2 ଲକ୍ଷ ଜମା କରିବେ, ତେବେ 7.5% ସୁଧ ହାରରେ ଆପଣ 5 ବର୍ଷ ପରେ 2,89,990 ଟଙ୍କା ପାଇବେ। ଏହାର ଅର୍ଥ ହେଉଛି, ଆପଣ କେବଳ ଅର୍ଜିତ ସୁଧରୁ ପ୍ରାୟ 90,000 ଟଙ୍କା ନିଶ୍ଚିତ ଆୟ କରିବେ। ତେବେ ଏହି ସରକାରୀ ଯୋଜନାର ସବୁଠାରୁ ଭଲ କଥା ହେଉଛି, ଆପଣ କେବଳ 1000 ଟଙ୍କାରୁ ନିଜର ନିବେଶ ଆରମ୍ଭ କରିପାରିବେ ଏବଂ କୌଣସି ସର୍ବାଧିକ ସୀମା ନାହିଁ। ଆପଣ ଯେତେ ଅଧିକ ଟଙ୍କା ନିବେଶ କରିବେ, ସେତେ ଅଧିକ ସୁଧ ପାଇବେ। ଆପଣ ବ୍ୟକ୍ତିଗତ କିମ୍ବା ମିଳିତ ଭାବରେ ଆକାଉଣ୍ଟ ଖୋଲିପାରିବେ। 10 ବର୍ଷରୁ ଅଧିକ ବୟସର ପିଲାମାନଙ୍କ ନାମରେ ମଧ୍ୟ ଆକାଉଣ୍ଟ ଖୋଲାଯାଇପାରିବ।
ପରବର୍ତ୍ତୀ ଖବର, ବାଜିଲା ନିର୍ବାଚନ ବିଗୁଲ। ଜୁନ୍ 18ରେ 24ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଏବଂ ଏଠାରେ ହେବ ଉପନିର୍ବାଚନ। ଦେଶର ରାଜନୈତିକ ମଇଦାନ ଏବେ ପୁଣି ସରଗରମ ହେବାକୁ ଯାଉଛି। 10ଟି ରାଜ୍ୟରେ ଜୁନ୍ ଜୁଲାଇ ମାସରେ ଖାଲି ହେବାକୁ ଥିବା 24ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ କମିଶନ ଆଧିକାରିକ ଭାବରେ ତାରିଖ ଘୋଷଣା କରିଛନ୍ତି। ଏଥିସହିତ ମହାରାଷ୍ଟ୍ର, ତାମିଲନାଡୁର ଦୁଇଟି ରାଜ୍ୟସଭା ଆସନ ପାଇଁ ମଧ୍ୟ ଉପନିର୍ବାଚନ ଅନୁଷ୍ଠିତ ହେବ। ଅଫିସିଆଲ ସୂଚନା ଅନୁଯାୟୀ ଆସନ୍ତା 18 ଜୁନ୍ 2026ରେ ଏହି ସମସ୍ତ ଆସନ ପାଇଁ ମତଦାନ ହେବ ଏବଂ ସେହି ଦିନ ହିଁ ଫଳାଫଳ ପ୍ରକାଶ ପାଇବ। ନିର୍ବାଚନ କମିଶନଙ୍କ ସୂଚୀ ଅନୁଯାୟୀ ରାଜ୍ୟସଭା ଦୁଇ ବାର୍ଷିକ ନିର୍ବାଚନ ପ୍ରକ୍ରିୟା ପାଇଁ ଜୁନ୍ 1, 2026ରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି ହେବ। ଏହାପରେ ଜୁନ୍ 8ରେ ପ୍ରାର୍ଥୀପତ୍ର ବା ନାମାଙ୍କନ ଦାଖଲ କରିବାର ଶେଷ ତାରିଖ। ଜୁନ୍ 18 ସକାଳୁ ମତଦାନ ଆରମ୍ଭ ହେବ ଏବଂ ସେହିଦିନ ସନ୍ଧ୍ୟାରେ ହିଁ ଭୋଟ ଗଣତି ହୋଇ ବିଜେତା ଘୋଷଣା କରାଯିବ। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।